साहेब अमर रहे, अमर रहे। जब तक सूरज चांद रहेगा, जब तक सूरज चांद रहेगा। जय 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 भीम, जय भीम, जय भीम। अमित शाह मुर्दाबाद, मुर्दाबाद।
ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଭୀମ ଆର୍ମି ପକ୍ଷରୁ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକ ସମ୍ମୁଖରେ ଗୃହମନ୍ତ୍ରୀ ଅମିତ୍ ଶାହାଙ୍କ କୁଶପୁତ୍ତଳିକା ଦହନ କରାଯାଇଛି। ସଂସଦର ଶୀତ ଅଧିବେଶନ ଚାଲୁଥିବା ବେଳେ ଗୃହମନ୍ତ୍ରୀ ଅମିତ୍ ଶାହ ରାଜ୍ୟସଭାରେ ସମ୍ବିଧାନ ନିର୍ମାତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କୁ ତାତ୍ସଲ୍ୟ କରି ଯେଉଁ ଅପମାନଜନକ ବୟାନ ଦେଇଥିଲେ, ତାର ପ୍ରତିବାଦ ଓ ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବି ଏବେ ଦେଶବ୍ୟାପୀ ହେଉଛି। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ଗାନ୍ଧୀ ଛକରେ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଭୀମ ଆର୍ମି, ଛାତ୍ର ସାମୁଖ୍ୟ, ସାସ୍, କେଏସ୍ପିଏମ୍, ପିଓଏମ୍ ପ୍ରମୁଖ ସଂଗଠନର ବହୁ କର୍ମକର୍ତ୍ତା ଅମିତ୍ ଶାହାଙ୍କ ବୟାନକୁ ବିରୋଧ କରିବା ସହ ତାଙ୍କ ଇସ୍ତଫା ତଥା ସଂସଦରୁ ବହିଷ୍କାର ଦାବି କରି କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଚରଣ ପାଲ, ତ୍ରିନାଥ ଗୋୟାଲ, ପ୍ରଭାକର ଓରାମ, ରାଜେଶ ସତନାମୀ, ଜିତେନ୍ଦ୍ରିୟ ଧୁରୁଆ, ଅସୀମ ପଟେଲ, ସୌଭାଗ୍ୟ ରୋହିଦାସ, ରତ୍ନାକର ପ୍ରଧାନ, ରବି ରୋହିଦାସ, ରବୀନ୍ଦ୍ର ସୋହେଲା, ଚିନ୍ତାମଣି ସାମନ୍ତରା, ବିନୋଦ ବାଗ, ଏମ୍.ଡି. ସଦାମ, ବର୍ଷାରାଣୀ ମେହେର, ଡଲି ପ୍ରଧାନ, ରୋହିତ ସତନାମୀ, କାର୍ତ୍ତିକ ସତନାମୀ, ମାଲିକ ସତନାମୀ, ଭରତ ସତନାମୀ, ରିତେଶ ସତନାମୀ, ରାଜା ସତନାମୀ, ଅମିତ ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ବାବା ସାହେବକୁ ନାଁକେ ନେଇକିରି ଆମ୍ବେଦକର, ଆମ୍ବେଦକର, ଆମ୍ବେଦକର ବୋଲି ଛଅ ଥର କହିକିରି କହୁଛନ୍ ଯେ ଯଦି ଲୋକମାନେ ଭଗବାନର ନାଁ ଧରବେ ବୋଲେ ସେମାନେ ସ୍ୱର୍ଗ ପ୍ରାପ୍ତି ହେବେ ବୋଲିକିରି କହୁଛନ୍। ତ ସେନେ ମାନେ ଭଗବାନକେ ସେମାନେ କେନ୍ତା କରେ, କେନ୍ ଭଗବାନକେ ସେ ଧରିକିରି ଏପର୍ଯ୍ୟନ୍ତ ସେ ସ୍ୱର୍ଗ ପ୍ରାପ୍ତି ନାଇଁ ହେବାର ଯେ ସେଟା ଗୋଟେ ଆମକୁ ଭାବବାକେ ପଡ଼ୁଛେ। କିନ୍ତୁ ଯେନ୍ ବାବା ସାହେବଙ୍କ ନାଁକେ ଧରିକିରି ସେ ତାଙ୍କୁ ଅପମାନିତ କରୁଛନ୍, ସେଇ ବାବା ସାହେବଙ୍କର ସମ୍ବିଧାନ ଦ୍ୱାରା, ସେଇ ବାବା ସାହେବଙ୍କର ଲିଖିତ ସମ୍ବିଧାନ ମାଧ୍ୟମରେ ସେ ଆଜି ଭାରତର ଗୃହମନ୍ତ୍ରୀ ହେଇପାରିଛନ୍। ଜଣେ ତଡ଼ିପାର, ଯାହାକେ ସରକାର ଆଇନ ତଡ଼ିପାର ଘୋଷଣା କରିଥିଲା, ସେ ଆଜି ବାବା ସାହେବଙ୍କର ସମ୍ବିଧାନ ବଳରେ ଭାରତର ଗୃହମନ୍ତ୍ରୀ ହେଇପାରିছে। ସେ ଲୋକ ଆଜି ବାବା ସାହେବଙ୍କୁ ପାର୍ଲାମେଣ୍ଟ ଭିତରେ ଅପମାନିତ କରବାରଟା ଆମକୁ ମାନଙ୍କୁ ବହୁତ ଦୁଃଖିତ କରିଛେ, ଆମକୁ ମାନଙ୍କୁ ବହୁତ ଦୁଃଖ ଦେଇଛେ। ଯାହାଫଳରେ ଆମେ ଚାହୁଁଛୁ ଯେ ଏନ୍ତା ଗୋଟେ ଜଣେ ଗୃହମନ୍ତ୍ରୀ, ଯାହାକେ ଆଇନ ତଡ଼ିପାର କରିସାରିଥିଲା, ତାହାକେ ଗୃହମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ କିମ୍ବା ଯେତେ ଶୀଘ୍ର ପାରୁଛନ୍ କେନ୍ଦ୍ର ସରକାର, ଏନଡିଏ ସରକାର ତାହାକେ ବାଧ୍ୟ କରୁ ଯେ ସେ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେଉ, ତାର ସାଙ୍ଗେ ସାଙ୍ଗେ ତାର ସାଂସଦ ପଦରୁ ତାହାକେ ବରଖାସ୍ତ କରାଯାଉ। ଏନ୍ତା ଲୋକ ଯଦି ସଂସଦରେ ରହିବେ, ତାହେଲେ ଆମର ଦେଶ ସେ ଦୁନିଆ ଆଖିରେ ଆହୁରି ଲଜ୍ଜିତ ହେବାକେ ଯିବା। ବହୁତ ଲଜ୍ଜିତ ହେଇସାରିଲାନ। ଆଜି ଆମର ଦେଶରେ ଦରଦାମ ବୃଦ୍ଧି ଚାଲିଛେ, ଆମର ଦେଶରେ ଲୋକମାନଙ୍କର ଆସ୍ଥା ଅବସ୍ଥା ସବୁ କ୍ଷୁଣ୍ଣ ହେଇ ସାରିଛେ। ଇ ସମୟରେ ପାର୍ଲାମେଣ୍ଟରେ ଲୋକଙ୍କର ଭଲ୍ କେନ୍ତା ହେବା, ଲୋକଙ୍କର ଉନ୍ନତି କେନ୍ତା ହେବା, ସେ ବିଷୟରେ ଚିନ୍ତା ନାଇଁ କରାଯିବା। ପାର୍ଲାମେଣ୍ଟରେ ଏଇଟା ବି ଚିନ୍ତା ନାଇଁ କରାଯିବାର ଯେ ଦରଦାମ ବୃଦ୍ଧି କେନ୍ତା କରି ରୋକାଯିବା, ସେ ବିଷୟରେ ଚିନ୍ତା ନାଇଁ କରାଯିବାର। ଆଉ ସେନେ ବାବା ସାହେବଙ୍କୁ ଅପମାନିତ କରାଯାଉଛେ। ଆଉ ସମ୍ବିଧାନ ରଚୟିତା ବାବା ସାହେବଙ୍କୁ ଅପମାନିତ କରିଥିବାରୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରୁଛୁ। ଆର୍ ତାଙ୍କର ଆଜି କୁଶପୁତ୍ତଳିକା ଦାହ କଲୁ ଏଠାନେ। ଆଉ ଆମେ ସେ ଅମିତ ଶାହ ଲେଖେ ବ୍ୟକ୍ତିକେ ବରଖାସ୍ତ ଯଥାଶୀଘ୍ର ମନ୍ତ୍ରୀ ପଦରୁ ତଥା ତାଙ୍କର ସାଂସଦ ପଦରୁ ବରଖାସ୍ତ କରାଯାଉ ବୋଲି ଆମେ ଦାବି କରୁଛୁ। ଆଉ ଇ ଦାବିକେ, ଇ ଆନ୍ଦୋଳନକେ ଯଦି ଯଥାଶୀଘ୍ର ନାଇଁ କରାଯିବା, ତାହେଲେ ଆମେ ରୋଡ ରାସ୍ତାରେ ଫେର ଥରେ ଯେନ୍ତା 21 ଅଗଷ୍ଟରେ ଭାରତ ବନ୍ଦ କରିଥିଲୁ, ଯେନ୍ତା ଏପ୍ରିଲ 2ରେ, 2018 ଏପ୍ରିଲ 2ରେ ଭାରତ ବନ୍ଦ କରିଥିଲୁ, ଠିକ୍ ସେନ୍ତା ଆମେ ଇ ରାସ୍ତା
ଆଜି ଆମର ଝାରସୁଗୁଡ଼ା ଜିଲ୍ଲା ଏସଟିଏସସି ତରଫରୁ ଭାରତବର୍ଷର ଯିଏକି ଗୃହମନ୍ତ୍ରୀ ଅମିତ ଶାହଙ୍କର କୁଶପୁତ୍ତଳିକା ଆଜି ଆମର ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ପାଖରେ ଆଜି ଜଲାଗଲା, ଦାହ କରାଗଲା। ତାର କାରଣ ହେଲା ଯେ ବିଗତ ଦିନରେ ଭାରତବର୍ଷର ପାର୍ଲାମେଣ୍ଟରେ ଭାରତର ଗୃହମନ୍ତ୍ରୀ ଯିଏକି ଅଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ, ସେ ଭାରତ ରତ୍ନ ଯିଏକି ଭାରତୀୟ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓଜୀ ଆମ୍ବେଦକରଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରିଛନ୍ତି। ସେ ଜଣେ ଦଳିତ ନେତା ହେଇଥିବାରୁ ଏବଂ ଭାରତବର୍ଷ ସମ୍ବିଧାନକୁ ସେ ରଚନା କରିଥିଲେ, ଦଳିତମାନଙ୍କ ପାଇଁ, ST SC ମାନଙ୍କ ପାଇଁ ଯେଉଁ ସମ୍ବିଧାନରେ ବ୍ୟବସ୍ଥା କରିଛନ୍ତି, ସମ୍ବିଧାନ ଲେଖିଛନ୍ତି, ତାର ବିରୋଧରେ ସେ ଦଳିତମାନଙ୍କ ବିରୁଦ୍ଧରେ, ST SC ମାନଙ୍କ ବିରୁଦ୍ଧରେ, ଡକ୍ଟର ଭୀମରାଓଜୀ ଆମ୍ବେଦକର ବିରୁଦ୍ଧରେ ସେ କଟୁ ସମାଲୋଚନା କରିଛନ୍ତି, କଟାକ୍ଷ କରିଛନ୍ତି ଏବଂ ତାଙ୍କର ମାନେ ଖରାପ ଚିନ୍ତା କରିଛନ୍ତି ଏବଂ ଦଳିତମାନଙ୍କର ବିରୁଦ୍ଧରେ ସେ ମତ ଦେଇଛନ୍ତି।
ଅମିତ ଶାହ ଯାହା କହିଛନ୍ତି, ଏଇଟା ତାଙ୍କର ବିଚାରଧାରାକେ ପ୍ରତିଫଳିତ ନାଇଁ କରବାର କା?
ଦେଖନ୍ତୁ, ଅମିତ ଶାହାଙ୍କର ଘମଣ୍ଡ, ତାଙ୍କର ଯେଉଁ ଅହଙ୍କାର, ଭାରତୀୟ ଜନତା ପାର୍ଟି ସରକାର ଅହଙ୍କାର ବଢ଼ିଯାଇଛି ଭାରତବର୍ଷରେ। ଯେହେତୁ ତୃତୀୟ ଥର ପାଇଁ ବିଜେପି ଭାରତର ଶାସନ ଗାଦିରେ ଆଜି ବସିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଥିପାଇଁ ଦାୟୀ। ଆଜି ଅମିତ ଶାହ ଯେଉଁ ପ୍ରକାର ସେ ଉତ୍ପାତ କରିଛନ୍ତି, ଯେଉଁ ପ୍ରକାର ତାଙ୍କର ଘମଣ୍ଡ, ଅନ୍ୟାୟ ଅତ୍ୟାଚାର ଯେଉଁ କରିଛନ୍ତି, ତାଙ୍କର ଅହଙ୍କାର ବଢ଼ିଯାଇଛି। ସେଥିପାଇଁ ତାଙ୍କର ବରଖାସ୍ତ ଦାବିରେ ଆଜି ରାଷ୍ଟ୍ରପତିଙ୍କ ପାଖରେ ଆମେ ଭାରତବର୍ଷର ଦାବି କରୁଛୁ। ସେଥିପାଇଁ ଆଜି ତାଙ୍କର କୁଶ ପୁତ୍ତଳିକା ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ ଆଜି ଆମେ ଦାହ କରିଛୁ, ଏସସି ଏସସି ମାନଙ୍କ ତରଫରୁ, ଦଳିତମାନଙ୍କ ତରଫରୁ। ଯେହେତୁ ବିଜେପି ସରକାର, ଅମିତ ଶାହ ହେଉଛନ୍ତି ଏବଂ ନରେନ୍ଦ୍ର ମୋଦି ହେଉଛନ୍ତି ଦଳିତ ବିରୋଧୀ, ଏସସି ଏସସି ବିରୋଧୀ, ଆଜି ଜଣାପଡ଼ିଗଲା। ଯେହେତୁ ଭାରତବର୍ଷର ପାର୍ଲାମେଣ୍ଟ ଭିତରେ ସେ ସିଧାସଳଖ ଭାବରେ ଡକ୍ଟର ଭୀମରାଓଜୀ ଆମ୍ବେଦକର, ଯିଏକି ଦଳିତମାନଙ୍କର ଭଗବାନ, ଏସସି ଏସସି ମାନଙ୍କର ଭଗବାନ ବୋଲିକିରି ଆମେ ମାନୁଛୁ, ସେ ସମ୍ବିଧାନକୁ ରଚନା କରିଥିଲେ ଏବଂ ତାଙ୍କର ଅହଙ୍କାର, ତାଙ୍କର ଗର୍ବ ଆଜି ବଢ଼ିଯାଇଛି ଅମିତ ଶାହଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର। ସେଥିପାଇଁ ସେମାନେ ଆଜି ମାନେ କଟୁ ସମାଲୋଚନା କରିଛନ୍ତି ଏବଂ ଆକ୍ଷେପ କରିଛନ୍ତି ତାକୁ ଆମେ।
ପାର୍ଲିଆମେଣ୍ଟରେ ଯେନ୍ଟା ଅମିତ ଶାହ।
ତମ ନାଁଟା ପହଲା?
ମୋ ନାଁ ଅମିତ କୁମାର ତାନ୍ତି। ଆମେ ଭୀମ ସେନାର ମୁଇଁ ଗୋଟେ ମେମ୍ବର।
କାଣା ଯେନ୍ ପ୍ରକାର ଅମିତ ଶାହ କହିଛନ୍ତି, ତାର ଉପରେ କାଣା କହିବ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଶରମନାକ ଜିନିଷଟେ ସେମାନେ କରିଛନ୍। ଏଇଟା ଗୋଟେ ଏତେ ବଡ଼ ପଦବୀରେ ସେମାନେ ଅଛନ୍ ଆଉ ସେ ପଦବୀର ଏମାନେ ଅପମାନ କଲେ, ଯେନ୍ଟାକି ଯେନ୍ ସମ୍ବିଧାନ ତାଙ୍କୁ ଯେନ୍ ସମ୍ବିଧାନ ଅନୁସାରେ ଆର୍ ଯେନ୍ ସମ୍ବିଧାନ ତାଙ୍କୁ ଠିଆ ହେବାର ଯେନ୍ ଅନୁମତି ଦେଲା, ଆଉ ସେଇ ସମ୍ବିଧାନ ଆର୍ ସେଇ ଯେନ୍ ଏତେ ମହାପୁରୁଷ ଲୋକର ଯେନ୍ ସେ ଅପମାନ କରୁଛନ୍, ତାଙ୍କୁ ଆକ୍ଚୁଆଲିରେ ତାଙ୍କୁ ନା ସେ ବୁଦ୍ଧି ନେଇନ, ସେ ପଦବୀର ଭ୍ୟାଲୁ ତାଙ୍କୁ ଜଣା ନେଇନ। ସେମାନଙ୍କୁ ସେ ତା ପଦବୀରୁ ନିର୍ଘାସ କରବାର କଥା, ସେ ପଦବୀରୁ ହଟେଇ ଦେବାର କଥା। ଆଉ ଗୋଟେ କଥା, ଯେନ୍ ଏମାନେ କହିଲେ ଅମିତ ଶାହ କି ସେମାନଙ୍କୁ ଭଗବାନ, ତୁମର ଲାଗି ସେମାନେ ଭଗବାନ ହେଇନିଥିବେ, କିନ୍ତୁ ଲାଖ କରୋଡ଼ ଲୋକ, ଲାଖ କରୋଡ଼ ଲୋକର ଦଳିତ ଆଉ ମହିଳାମାନଙ୍କ ଲାଗି ସେମାନେ ଭଗବାନ ଆନ୍।
ଭାରତବର୍ଷର ସଂସଦରେ ଗୃହମନ୍ତ୍ରୀ ଅମିତ ଶାହା ଗୋଟେ ସାମ୍ବିଧାନିକ ପଦବୀରେ ଥାଇ ଭାରତର ସମ୍ବିଧାନ ପ୍ରଣେତା, ଆଜୀବନ ବିପ୍ଳବୀ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ ଯେମିତି ତାତ୍ସଲ୍ୟ କରିଛନ୍ତି ଏବଂ ତାଙ୍କୁ ଯେମିତି ଅପମାନ କରିଛନ୍ତି, ତାହା କେବଳ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ଅପମାନ ନୁହେଁ, ଭାରତର ସମ୍ବିଧାନ ଏବଂ ଗଣତନ୍ତ୍ରର ଅପମାନ, ଭାରତର ସର୍ବୋଚ୍ଚ ପଦରେ ବସିଥିବା ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତିଙ୍କର ଅପମାନ। ଭାରତବର୍ଷରେ ଦଳିତ, ଆଦିବାସୀ ଏବଂ ବହୁଜନମାନଙ୍କର ସାମାଜିକ ନ୍ୟାୟ ପାଇଁ, ସାମାଜିକ ସମତା ପାଇଁ ଡକ୍ଟର ଭୀମରାଓ ଆମ୍ବେଦକର ସାରା ଜୀବନ ଲଢ଼େଇ କରିଛନ୍ତି ଏବଂ ସେମାନଙ୍କୁ ସମ୍ବିଧାନ ମାଧ୍ୟମରେ ନ୍ୟାୟ ପ୍ରଦାନ କରିଛନ୍ତି, ସମତା ଓ ବନ୍ଧୁତ୍ୱର ବାର୍ତ୍ତା ଦେଇଛନ୍ତି, ସାମାଜିକ ନ୍ୟାୟ ପାଇଁ ଜୀବନ ତମାମ ଲଢ଼େଇ କରିଛନ୍ତି। ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହେଲା ପରେ ଭାରତବର୍ଷର ଦଳିତ, ଆଦିବାସୀ, ବହୁଜନ, ମୂଳ ନିବାସୀ ସମସ୍ତେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କୁ ନିଜର ଆଦର୍ଶ, ନିଜର ମହାନାୟକ ଭାବରେ ପରିଗଣିତ କରୁଛନ୍ତି। କେବଳ ବାବା ସାହେବଙ୍କର ଅପମାନ ନୁହେଁ, ଭାରତବର୍ଷର କୋଟି କୋଟି ଜନତାଙ୍କର ଏ ଅପମାନ। ଏଣୁ ଏ ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତ ଶାହାଙ୍କୁ ତତ୍କାଳ ବରଖାସ୍ତ କରିବାକୁ ଛାଡ଼ିକିରି, ତତ୍କାଳ ବରଖାସ୍ତ ନ କରିକିରି ଅମିତ ଶାହାଙ୍କୁ ରକ୍ଷା କରୁଛନ୍ତି। ଏହା ଭାରତର ସମ୍ବିଧାନ ଏବଂ ଗଣତନ୍ତ୍ର ପ୍ରତି ଅପମାନ ଏବଂ ପ୍ରଧାନମନ୍ତ୍ରୀଙ୍କର ପଦମର୍ଯ୍ୟାଦାକୁ ତାହା କ୍ଷୁଣ୍ଣ କରିଛି। ଏ ବିଷୟରେ ମହାମହିମ ରାଷ୍ଟ୍ରପତି ମଧ୍ୟ ନୀରବ ଅଛନ୍ତି। ମହାମହିମ ରାଷ୍ଟ୍ରପତି ନିଜର ଇଏ କ୍ଷମତା ପ୍ରୟୋଗ କରିକିରି ଅମିତ ଶାହାକୁ ଗୃହମନ୍ତ୍ରୀ ପଦରୁ ବରଖାସ୍ତ କରାଯିବାର କଥା, ନହେଲେ ଏନଡିଏ ସରକାରଙ୍କୁ ତୁରନ୍ତ ଭାଙ୍ଗିବାର କଥା। ଏ ଆଜି ସାରା ଭାରତବର୍ଷରେ ବାବା ସାହେବଙ୍କର ଏବଂ ଗଣତନ୍ତ୍ରର ଅପମାନର ନିଆଁ ଜଳୁଛି। ଏ ସମସ୍ୟାର ତୁରନ୍ତ ସମାଧାନ ହେବାର କଥା। ନରେନ୍ଦ୍ର ମୋଦି ତୁରନ୍ତ ଅମିତ ଶାହାଙ୍କୁ ବରଖାସ୍ତ କରିବା କଥା, ନହେଲେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ, ସେ ଅମିତ ଶାହାଙ୍କୁ ତୁରନ୍ତ ପଦରୁ ବରଖାସ୍ତ କରିବା କଥା। ତେବେ ଯାଇ ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ରର ମର୍ଯ୍ୟାଦା ରହିବ।